ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 3/12/2024। ମଧୁର ସନ୍ତାନଗଣ, ଯୋଗର ଯାତ୍ରାରେ ବେପରୁଆ ହୁଅ ନାହିଁ। ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କର ସେବା କରି ତାକୁ ଶୁଦ୍ଧ କରିବା ପାଇଁ। ପ୍ରଶ୍ନ, କେଉଁ ସ୍ମୃତି ବଜାଇ ରହିଲେ ଖାଦ୍ୟ ପାନୀୟ ଶୁଦ୍ଧ ହୋଇଯିବ? ଉତ୍ତର, ଯଦି ସ୍ମୃତିରେ ରହିବ ଯେ ଆମେ ସତ୍ୟଖଣ୍ଡକୁ ଅର୍ଥାତ୍ ସତ୍ୟ ଦୁନିଆକୁ ଯିବା ପାଇଁ ବାବାଙ୍କ ପାଖକୁ ଆସିଛୁ ଅଥବା ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛୁ, ତେବେ ଖାଦ୍ୟ ପାନୀୟ ଆପେ ଆପେ ଶୁଦ୍ଧ ହୋଇଯିବ। କାରଣ ଦେବତାମାନେ କେବେ ବି ଅଶୁଦ୍ଧ ଜିନିଷ ଖାଆନ୍ତି ନାହିଁ। ଯେତେବେଳେ ଆମେ ସତ୍ୟ ବାବାଙ୍କ ପାଖକୁ ସତ୍ୟଖଣ୍ଡ ଅର୍ଥାତ୍ ପବିତ୍ର ଦୁନିଆର ମାଲିକ ହେବା ପାଇଁ ଆସିଛେ, ତେଣୁ ପତିତ ଅର୍ଥାତ୍ ଅଶୁଦ୍ଧ ହୋଇପାରିବା ନାହିଁ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କ ଦ୍ୱାରା ଭଲ ରୂପରେ ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ଏଇ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିବାରେ ପୂର୍ଣ୍ଣ ସହଯୋଗ ଦେବାକୁ ପଡ଼ିବ। 2 ନମ୍ବର, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ କିମ୍ବା ସ୍ୱର୍ଗରେ ଉଚ୍ଚ ପଦର ଅଧିକାର ପ୍ରାପ୍ତ କରିବା ପାଇଁ ଯୋଗର ଯାତ୍ରାରେ ତତ୍ପର ରହିବାକୁ ହେବ। ଏଥିରେ ବେପରୁଆ ହେବାର ନାହିଁ। ବରଦାନ, ନିଜର ମସ୍ତକରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ମାଷ୍ଟର ବିଘ୍ନ ବିନାଶକ ହୁଅ। ଗଣେଶକୁ ବିଘ୍ନ ବିନାଶକ କହିଥାନ୍ତି ନା? ତେବେ ବିଘ୍ନ ବିନାଶକ ଆତ୍ମା ସେଇମାନେ ହୋଇଥାନ୍ତି ଯେଉଁମାନଙ୍କ ଭିତରେ ସର୍ବଶକ୍ତି ରହିଥାଏ। ତେଣୁ ସର୍ବଶକ୍ତିକୁ ଯଦି ଯଥା ସମୟରେ କାର୍ଯ୍ୟରେ ଲଗାଇବ, ତେବେ କୌଣସି ପ୍ରକାର ବିଘ୍ନ ତିଷ୍ଠି ପାରିବ ନାହିଁ। ସେଥିପାଇଁ ମାୟା ଯେତେ ବି ବିକରାଳ ରୂପ ଧାରଣ କରି ଆସୁ, କିନ୍ତୁ ତୁମେମାନେ ଜ୍ଞାନବାନ ଆତ୍ମା ହୋଇ ରୁହ। କାରଣ ଜ୍ଞାନବାନ ଆତ୍ମା କେବେ ବି ମାୟାଠାରୁ ପରାସ୍ତ ହୋଇପାରିବ ନାହିଁ। ଯଦି ତୁମର ମସ୍ତକରେ ବାପଦାଦାଙ୍କର ଆଶୀର୍ବାଦର ହାତ ରହିଥିବ, ତେବେ ଜାଣିନିଅ ବିଜୟର ତିଲକ ଲାଗି ରହିଛି। କାରଣ ପରମାତ୍ମାଙ୍କର ଆଶୀର୍ବାଦର ହାତ ଏବଂ ତାଙ୍କର ସଙ୍ଗ ବିଘ୍ନ ବିନାଶକ କରିଦିଏ। ସ୍ଲୋଗାନ, ନିଜ ଭିତରେ ସର୍ବଗୁଣକୁ ଧାରଣ କରି ଅନ୍ୟମାନଙ୍କୁ ଗୁଣର ଦାନ କରୁଥିବା ଆତ୍ମାମାନେ ହିଁ ଗୁଣ ମୂରତ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।